राम नाम सत्य है, राम नाम सत्य है, ରାମ ନାମ।
ପିପିଇ କିଟ୍ ପିନ୍ଧି ମୃତ କରୋନା ରୋଗୀଙ୍କୁ ମଶାଣିରୁ ବୋହି ନେଉଥିବା ଏ ଚାରିଜଣଙ୍କ ଭିତରେ ଜଣେ ଡାକ୍ତର ମଧ୍ୟ ଅଛନ୍ତି। ସେ ହେଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସରକାରୀ ଡାକ୍ତରଖାନାର ଆୟୁଷ ଡାକ୍ତର ଅନ୍ନଦା ଶଙ୍କର ଦାସ। ତାଙ୍କର ପତ୍ନୀ ମଧୁଲିକା ପଟ୍ଟନାୟକ ମଧ୍ୟ ଜଣେ ଆୟୁଷ ଡାକ୍ତର। ଲୋକଙ୍କ ପାଇଁ ଏମାନଙ୍କ ସେବାକୁ ନେଇ ଖଡ଼ିଆଳ ଅଞ୍ଚଳରେ ଭାରି ଚର୍ଚ୍ଚା।
ତାଙ୍କେ ଯେତେବେଳେ ମୋତେ ଫୋନ୍ କଲେ କି ଏମିତି ବଡି ପଡ଼ିଛେ, ତାର କାଣା କରାଯାଉ, ମୁଇଁ ଏନ୍ଏସିକେ ଧରିକିନା ସେନେ ଫାଷ୍ଟ ବଡି ମୋର ସତ୍କାର କଲି। ସେଥିରେ ଏତେ ଟେନସନ୍ ନେଇ ନେଇ। କିନ୍ତୁ ତାପରେ ଯେତେବେଳେ ଚଲାନପଡ଼ାରେ ମଲେ, ମୁଇଁ ଦେଖିଲି ସେ ବଡ଼ିଟା ଘଣ୍ଟେ ହେଲା ପଡ଼ିଲେନ। ସରପଞ୍ଚ ଫୋନ୍ କଲେ, ସାର୍ କେନ୍ତା କର୍ମୁ? ମୁଇଁ ସାର୍ ପିପି କିଟ୍ ନେଇକରି ଗଲି। ପିପି କିଟ୍ ନେଇକରି ଗଲା ବେଲେ ଗାଁ ତାଙ୍କର ଭାଇ ଫାଇ ସବୁ ନାଇଁ ଆମେ ଅଲଗା କର୍ମୁ ଏମିତି କହୁଥିଲେ। ମୁଇଁ ତ ସେମାନକେ ବୁଝେଇକିନା, ନାଇଁ ରେ ବାପା, ଏଇଟା ନିଜର ବାପାଟା, ନିଜେ ଇଏ କର। ସେମାନକେ ପିପି କିଟ୍ ପିନ୍ଧେଇକିନା ତାପରେ ଶବ ସତ୍କାର ମୁଇଁ କରୁଥିଲି। ମୋର ନିଜର ପିଲାମାନକେ ନେଇକିନା, ଏନ୍ଏସି ହଉ କି ମୋର ସିସିରେ ପିଲାମାନେ ଅଛନ୍ ଯେନ୍ ଆମର ଆଟେଣ୍ଡାଣ୍ଟ ମାନେ, ସେମାନକେ କନଭିନ୍ସ କରିକିନା ନେଇକିନା ମୁଇଁ ଏଇଟା ଶବ ସତ୍କାର କରୁଛେଁ। ପ୍ରେଜେଣ୍ଟ ପରେ ପିପି କିଟ୍ 5ଟା, ସାନିଟାଇଜର ଗୋଟେ, ଗ୍ଲୋଭ୍ 3ଟା ଧରିକିନା, ମୋର ହସ୍ପିଟାଲରୁ ଧରିକିନା ମୁଇଁ ଆଗେ ସେ ଜାଗାକେ ପ୍ରେଜେଣ୍ଟ ହେଇଯାସି। ତାପରେ ମୁଇଁ ସେନେ ଯାଇକିରି ମୋର ପ୍ରି ପ୍ଲାନ୍ କରସି, କେନ୍ ଗାଡ଼ିକେ ଡାକସି, କେନ୍ ଲୋକକେ ଡାକସି। କିନ୍ତୁ ମୁଇଁ କେନ୍ତା କରି ସେନେକେ ଯାଉଛେ, ମୋର୍ ମନ ମୁଇଁ ସେଟା ସେ ଜିନିଷ ଫିଲିଂ ନେଇ କହିପାରେ ସାର୍। ସେ ଟାଇମ୍ ଏକା ମୋତେ ନେଇକରି ସେନେକେ ରଖିଦଉଛନ ସାର୍।
ସେ ନିୟମ, କୋଭିଡ଼ ନିୟମ ଯାହା ବି ହଉ, ସେଟା ପାଳନ କରିକିନା ସେ ଆମେ ଯେନ୍ ଡ୍ୟୁଟି କରୁଛୁ ତାର୍ନୁ ବି ଅଧିକା ଡ୍ୟୁଟି କରୁଛନ୍। ସେ କୋଭିଡ଼ ପେସେଣ୍ଟ ପାଖକେ ଡାଇରେକ୍ଟ ଯାଇକିନା ତାର ଚେକଅପ୍ କରୁଛନ୍, ତାର ବୁଝାମଣା କରୁଛନ୍। ଦୁଇଥର ତିନିଥର ବି ଦିନକେ ଯାଉଛନ୍, ରାତିରେ ବି ତାଙ୍କେ ସେମାନକେ ଯେତେବେଲେ ଫୋନ୍ କଲେ ବି ଟାଇମ୍ ଦଉଛନ୍। ଆଉ ଅଲଗା ଜିନିଷ ଉପରେ କହିବି ବେଲେ ମୁଇଁ ଶବ ସତ୍କାର ଯେନ୍ମାନେ ସବୁଆଡ଼ୁ ନିରାଶ ହେଇକରି ଫିରସନ୍ ଯେ ଆଜ୍ଞାକେ ଫୋନ୍ କରସନ୍ କି ଆଜ୍ଞା, ଆମେ କେନ୍ତା କର୍ମୁ, ଆମର୍ ଡେଡ଼୍ ବଡ଼ି ଗୁଟେ ଇଏ କରବାର୍ ଲାଗି କିଏ ରାଜି ନାଇଁ ହେବାର୍, କିଏ ଛୁଇଁବାର୍ ଲାଗି ତାଙ୍କର୍ ମାନେ ରିଲେଟିଭ୍ସ ମାନେ ରାଜି ବି ନାଇଁ ହେବାର୍ ବେଲେ ଆଜ୍ଞା ଗଲେ ସବୁ କଥାର ସମାଧାନ କରିକିନା ସେ ନିଜେ ପିପି କିଟ୍ ପିନ୍ଧିକିନା ଲୋକମାନକେ ନେଇକିନା କରସନ୍।
ମେଡିକାଲରେ କରୋନା ରୋଗୀଙ୍କର ସେବାରେ ଦିନ କଟେ। ତା ସହିତ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରନ୍ତି। ଯଦି କୌଣସି କରୋନା ରୋଗୀଙ୍କ ଶବକୁ ତାଙ୍କ ନିଜ ଲୋକମାନେ ଛୁଅନ୍ତି ନାହିଁ, ତେବେ ନିଜ ଟିମ୍ର ଚାରି ଜଣଙ୍କୁ ଧରି ସେଠି ପହଞ୍ଚି ଯାଆନ୍ତି ଡାକ୍ତର ଅନ୍ନଦା ଶଙ୍କର। ଆଉ ପିପି କିଟ୍ ପିନ୍ଧି ଶବକୁ ଶ୍ମଶାନକୁ ନେଇ ଜାତି ଧର୍ମ ଅନୁସାରେ ସତ୍କାର କରନ୍ତି। ଏଯାଏଁ 14 ଜଣ କରୋନା ମୃତକଙ୍କର ଶବ ସତ୍କାର ସେ କରିସାରିଲେଣି।
ରାମ ନାମ ସତ୍ୟ ହେ।
ଯେନ୍ ବାସ୍ତବ ପଜିଟିଭ୍ ବାହାରିଛନ୍, ଆଜି ଡକ୍ଟର ଦାସ ସାଙ୍ଗେ ତାର କିଛି ରିପୋର୍ଟ ଅଛି, କିଛି ନ୍ୟୁଜ୍ ଅଛି, ସେ ନିଶ୍ଚୟ ତା ଆଟେଣ୍ଡ କରୁଛନ୍ ସବୁବେଳେ। ଆଉ ସେ ଭଲ୍ ନାଇଁ ହେଲା ତକ୍କେ ସେ ସବୁବେଳେ ତା ପଛେ ପଛେ ଲାଗୁଛନ୍। ସେ କାଣା ଖାଇବା, କେନ୍ ମେଡ଼ିସିନ୍ ଖାଇବା, କେନ୍ ଆସ୍ବା, କାଣା ଡିଟେଲ୍ ଫୋନ୍ରେ ବୁଝୁଛନ୍। ଆଉ ଫୋନ୍ରେ ଆପଣ ଯିଏ ବି ତାଙ୍କ ସାଙ୍ଗେ କଥା ହେବେ, ସେ କେହି ବିରକ୍ତ ନାଇଁ ହୁଅନ୍ କି କାହାକେ ବିରକ୍ତ କିଛି ନାଇଁ କହନ୍। ସେ ସବୁବେଳେ ଚେଷ୍ଟା କରନ୍ ବୁଝେଇକି ସବୁ କହିବାର୍ ଲାଗି। ଆଉ ବାସ୍ତବିକ ଇ ଏପିଡେମିକ୍ ପିରିୟଡ଼ରେ, ଏ ଯେନ୍ ଆମର ଚାଲିଛି କରୋନା, ସେଇ ସମୟରେ ହେନ୍ତା ଗୋଟେ ଡକ୍ଟର ଆମେ ବୋଧେ ନାଇଁ ପାଉଁ, ଯିଏକି ନିଜ ଜୀବନକେ ବାଜି ଲଗେଇ ଦେଇକରି, ପରିବାରକେ ଛାଡ଼ି ଦେଇକରି, ସେ ପ୍ରତ୍ୟେକ ଗାଁ ଗାଁ ବୁଲିକରି ଯେନ ଯାହା ଅସୁବିଧା ହଉଛେ ସମସ୍ତଙ୍କ ସେବା କଲେ ସେ ସବୁବେଳେ ଆଗଭର ଅଛନ୍।
ଡକ୍ଟର ଦାସ ସାର୍, ଯେନ୍କି ଆମର ଏ ମାଟିର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ନାଇଁ ହୁଏ ସାର୍। ସେ ଦିନ ରାତି 24 ଘଣ୍ଟା ଭିତରେ ତାଙ୍କର ଲାଗି ରାତ କେବେ ନାଇଁ ହୁଏ। ସେ 24 ଘଣ୍ଟା ଭିତରେ ଯେତେବେଲେ ବି ତାଙ୍କର ପାଖେ ଖବର ପହଞ୍ଚିଗଲା, କେନ୍ ଗୋଟେ କାଣା ହେଲା, ଅସୁବିଧା ହେଲା, ସୁବିଧା ହେଲା, ସାଙ୍ଗେ ସାଙ୍ଗେ ସେ ଧାଇଁକରି ସେନେ ଯାଇକରି ତାଙ୍କର ସର୍ଭିସ୍ ଦଉଛନ୍। ଯେତେବେଲେ କାହାର ମୃତ୍ୟୁବରଣ ହେଇଗଲା କୋଭିଡ଼ରେ, କାଣା ହେଇଗଲେ ବି ସେ କେବେ ବି ବାଛ ବିଚାର ନେଇ, କେନ୍ ଜାତିର ଲୋକେ, କେନ୍ ଧର୍ମର ଲୋକେ ବାଛ ବିଚାର ନେଇ କରି କରି ନିଜ ଟିମ୍ ସାଙ୍ଗେ ଯାଇକରି ତାଙ୍କର ଅନ୍ତିମ ସଂସ୍କାର ତାଙ୍କର ସେ ଜାତି ଧର୍ମର ରୀତିନୀତି ହିସାବରେ ସବୁ ଜିନିଷ କରୁଛନ୍ ସେ। ଆର୍ ଯେନ୍ଟାକି ବିରଳ ଘଟଣା ଆମର ଲାଗି ଆଜି ଡେଟ୍ରେ, କୋଭିଡ଼ରେ କି ମହାମାରୀରେ କିଏ ଜଣେ ମରିଗଲେ ନିଜର ଆତ୍ମସ୍ୱଜନ, ନିଜର ରକ୍ତ ସମ୍ପର୍କୀୟ ଲୋକ ବି ଯାଇକରି ସେନେ ଠିଆ ଉଠବା ଲାଗି ନାରାଜ। ସେ ଜାଗାରେ ଆମର ଡକ୍ଟର ସାହେବ ଯାଇକରି ଯେନ୍ ସେବା ଦେଉଛନ୍, ଏଇଟା ଆକ୍ଚୁଆଲି ବିରଳ ଘଟଣା, ଅନନ୍ୟ ଘଟଣା ଆମର ଇଏ ଲାଗି। ଆର୍ ଆମେ ଏବେ ବି ଭାବୁଛୁ ସେ ଆମର ଗର୍ବ ଗୌରବ ଏ ମାଟିର।
ପ୍ରଶଂସା କରି ତାଙ୍କୁ କରୋନା ଯୋଦ୍ଧାରେ ସମ୍ମାନିତ କରାଯାଇଥିଲା। ଆଉ ବର୍ତ୍ତମାନ ଏଇ ଯେଉଁ ୱେଭ୍ ଚାଲିଛି, ଏଥିରେ ମଧ୍ୟ ତାଙ୍କର କାର୍ଯ୍ୟକଳାପ ଏପିଡେମିକ୍ ମ୍ୟାନେଜମେଣ୍ଟ ପାଇଁ ବହୁତ ଭଲ ଅଛି। ପ୍ରଶଂସନୀୟ କାର୍ଯ୍ୟ ସେ କରୁଛନ୍ତି, ଯେମିତିକି ରୋଗୀକୁ ଆଟେଣ୍ଡ କରିବା, ରୋଗୀର ଟ୍ରାନ୍ସପୋର୍ଟ କରିବା, ହଠାତ୍ ଯଦି ରୋଗୀ ମୃତ୍ୟୁ ମୁଖରେ ପଡ଼ୁଛି ତାର ଶବଦାହ କରିବା, ଏମିତି ଗୁଡ଼ାଏ ଜିନିଷ ସେ ଅତି ମାନେ ମୁଁ କ'ଣ କହିବି, ଅତି ମାନେ ଇନଭଲ୍ଭ ହେଇକରି ସେ କାମ କରୁଛନ୍ତି। ଆଉ ସେ ଜଣେ ପ୍ରକୃତରେ କରୋନା ଯୋଦ୍ଧା।
ଆଜିକାଲି ଯେତେବେଳେ ସମସ୍ତେ ନିଜ ସ୍ୱାର୍ଥ ପାଇଁ ବ୍ୟସ୍ତ, ସେତେବେଳେ ଡାକ୍ତର ଅନ୍ନଦା ଶଙ୍କରଙ୍କ ପରି ମଣିଷ କିନ୍ତୁ ବଞ୍ଚନ୍ତି ସମାଜ ପାଇଁ, ଆମମାନଙ୍କ ପାଇଁ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ରାମ ନାମ ସତ୍ୟ ହେ, ରାମ ନାମ।